ବିଜେପୁରର ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଲ ସାହୁଙ୍କର୍ 5 ନମ୍ବର୍ ଶ୍ରାଦ୍ଧ ବାର୍ଷିକୀ, ତାର୍ ସାଙ୍ଗେ ବିଜୁ ଜନତା ଦଳର 25 ନମ୍ବର୍ ବର୍ଷର ପୂର୍ତ୍ତି ଉପଲକ୍ଷେ ବିଜେପୁରନୁ ଗୁଟେ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର୍ ହେଇଯାଇଛେ। ତ କାଣା କହୁଛନ୍ ସେ ବାବଦେ ଆସୁନ୍ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପହରା।
ଆମର 25ତମ ବିଜୁ ଜନତା ଦଳର ରକ୍ତଦାନ ଶିବିର ହେଉଛି। ଏଇଟା ଗୋଟେ ଦେଖିବାକୁ ପଡ଼ୁଛି, ଗୋଟେ ମେଗା ପ୍ରୋଜେକ୍ଟ ଆକାରରେ ହେଉଛି। ରକ୍ତଦାନଟା ହେଉଛି ମହତ୍ ଦାନ। ଆଗ ତ ଏମିତି ନାଇଁ ଥାଇ, କିନ୍ତୁ ଏବେ ତ ଦେଖୁଛି ଲୋକଙ୍କର ବହୁତ ଉତ୍ସାହ। ଆଗ ଗୋଟେ ବ୍ଲଡ଼ ଲାଗି ଆମେ ଚାରିଆଡ଼େ ବୁଲୁଥିଲୁ, ଏବେ ସମସ୍ତେ ଯାହା ହଉ ନିଜର ସ୍ୱେଚ୍ଛାକୃତ ହିସାବରେ ବ୍ଲଡ଼ ଡୋନେଟ୍ କରିବାକୁ ଆଉଛନ୍। ଆଉ ଏତେ ହିସାବରେ ବ୍ଲଡ଼ ହେବା ବୋଲି ଆମେ ବି ବିଜେପୁରରେ ଆଶା ନାଇଁ କରିଥାଇ।
ଯାହା ବି ହଉ, ତାର୍ମାନେ ଏତ୍କି ଆସିକରି ତାର୍ମାନେ ବ୍ଲଡ଼ ଡୋନେଟ୍ କରବାଟା, ରକ୍ତ ଜୀବନ ବଞ୍ଚାବାର୍ ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଇଁ 50 ଥର ଦେଇ ସାରିଲିନ। ବହୁତ ଭଲ ଲାଗୁଛେ କି କାହାର ଗୋଟେ ଜୀବନଟେ ଗୋଟେ ବଚେଇ ପାରମୁ ଯେନ୍ତା ଆମେ। ଆଉ ଆମେ ବହୁତ ଲେଡ଼ିଜ୍ ମାନକେ ବି କହୁଛୁ କି ମାନେ ତମେ ଦିଅ ଯେ ମାନେ ଗୋଟେ ଜୀବନଟେ ଗୋଟେ ବଚେଇ ପାରମୁ ଯେନ୍ତା ଆମେ।
ନାଇଁ, ମୁଇଁ ଏଇଟା ମୋର୍ 6-7 ଥର ହେଲାନ ଦେଲିନ, ଆଉ ମୁଇଁ ଦୁଇଟା ବି CS ହେଇକରି ବ୍ଲଡ଼ ଦେଇଛେଁ। ଆଉ ମୁଇଁ ସମସ୍ତଙ୍କୁ କହି ରଖୁଛେଁ ଯେ ବ୍ଲଡ଼ ଦେଲେ ଦେହର କିଛି କ୍ଷତି ନାଇଁ ହୁଏ। ରକ୍ତଦାନ ମହାଦାନ। ହେଥିର୍ଲାଗି ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସମସ୍ତେ କିଛି ଗୁଟେ ଯୁଡ଼େ ହେଲେ ବ୍ଲଡ଼ ଡୋନେଟ୍ କରୁନ୍।
आज विजयपुर में मेगा रक्तदान शिविर लगाया गया है। उसमें हमारे स्वर्गीय सुबल साहू सर के वार्षिक श्राद्ध उपलक्ष्य और हमारे बीजू जनता दल के 25 वर्ष पूर्ति उपलक्ष्य में जीवन बिंदु मो परिवार तरफ से रक्तदान शिविर रखा गया है। इसमें आप सब भी देख रहे हैं कि बहुत अधिक से अधिक यहाँ स्वेच्छा से रक्तदान कर रहे हैं। ये बहुत बड़ी बात है, क्योंकि हम एक यूनिट रक्त दे के हम कई भी लोगों के, रोगियों का हम जीवन दान दे सकते हैं।
ବ୍ଲଡ଼ କ୍ୟାମ୍ପରେ ଲୋକର ଉତ୍ସାହ ଦେଖିକି ବହୁତ ଖୁସ୍ ଲାଗୁଛେ। ନିଜେ ନିଜର ସ୍ୱଇଚ୍ଛାରେ ଆସିକରି ବ୍ଲଡ଼ ଦଉଛନ୍, ଯେନ୍ଟାକି ଆଉ ଦୁଇ ଚାରି ଲୋକର ଜୀବନ ବି ବଞ୍ଚେଇ ପାରୁଛନ୍, ସେଥିଲାଗି ଖୁସ୍ ଲାଗୁଛେ। ଆଉ ଆଜି ଆଉ ଗୋଟେ ଜିନିଷ ଖୁସ୍ ଲାଗୁଛେ ଯେ ଲେଡ଼ିଜ୍ ମାନେ, ମହିଳାମାନେ ନିଜେ ତାଙ୍କର ସ୍ୱଇଚ୍ଛାରେ ଆସିକରି ବ୍ଲଡ଼ ଦଉଛନ୍, ଯେନ୍ଟାକି ଡରୁଥିଲେ ଆଗୁ, ଏବେ ଯେ ସେମାନେ ନାଇଁ ଡରିକରି ସମସ୍ତଙ୍କର ଦେଖିକରି ନିଜେ ଆସୁଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର 25 ବର୍ଷ ବିଜେଡ଼ିର ପୂର୍ତ୍ତି ଅବସରରେ ଏବଂ ଆମର ପୂର୍ବତନ ବିଧାୟକ ସୁବଲ ସାହୁ ସାର୍ଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକୀରେ ଆଜି ବିଜେପୁରରେ ବହୁତ ବଡ଼ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ ଆୟୋଜନ କରାହେଇଛେ। ସମସ୍ତେ ସ୍ୱଇଚ୍ଛାରେ ଖୁସିରେ ଆସିକି ରକ୍ତଦାନ କରୁଛନ୍। ସବୁ ରକ୍ତଦାତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ମୋ ପରିବାର ତରଫରୁ ମୋର ସ୍ୱାମୀଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଦିବସ ଉପଲକ୍ଷେ ଆମେ ମେଗା ବ୍ଲଡ଼ କ୍ୟାମ୍ପ ରଖିଛୁ। ଏଠାନେ ବହୁତ ସ୍ୱେଚ୍ଛାକୃତ ହିସାବରେ ହଜାର ହଜାର ସଂଖ୍ୟକ ଲୋକ ଆସିକରି ବ୍ଲଡ଼ ଡୋନର ହିସାବରେ ସମସ୍ତେ ସାମିଲ ହେଇଛନ୍। ଆଉ ମୋର୍ ସ୍ୱାମୀ ଯେତେବେଳେ ହସ୍ପିଟାଲରେ ଥିଲେ, ସେତେବେଳେ ବ୍ଲଡ଼ର ଅଭାବଟା ଆମେ ଜାଣିପାରିଛୁ, କେତେ ଅସୁବିଧାର ସମ୍ମୁଖୀନ ହେବାର ପଡ଼ୁଥିଲା ଯେତେବେଳେ ମାନେ ବିଜେପୁରରୁ ଯାଇକରି ବ୍ଲଡ଼ ଦେଉଥିଲେ। ତାଙ୍କର ସ୍ମୃତିରେ ହଜାର ହଜାର ସଂଖ୍ୟାରେ ବ୍ଲଡ଼ ଦେଉଛନ୍। ଆଉ ନିଶ୍ଚିତ ଭାବେ ମୋର୍ ସ୍ୱାମୀ ଅମର ହେଇକି ରହିବେ ଆମର ଅଞ୍ଚଳବାସୀ ଲାଗି।
ବୁର୍ଲା, ବରଗଡ଼, ରାଉରକେଲା, ତାର୍ ସାଙ୍ଗେ ପଦମପୁରର ବ୍ଲଡ଼ ବ୍ୟାଙ୍କନୁ ଆସିଛନ୍। ଆଉ ଇନୁ ଲୋକମାନେ ସ୍ୱେଚ୍ଛାକୃତ ଭାବେ ଆସୁଛନ୍, ବ୍ଲଡ଼ ଦଉଛନ୍। ଇହାଦେ ରକ୍ତ ଭଣ୍ଡାର ମାନକେ ରକ୍ତର କେନ୍ତେ ଅଭାବ ଅଛି ସେଟାକେ ଅନୁଭବ କରି କରି ସମସ୍ତେ ଆସୁଛନ୍। ତାର୍ ସାଙ୍ଗେ ଯେନ୍ମାନେ ଇ ପ୍ରକାର ଅସୁବିଧା ଭୁଗତିଛନ୍, ସେମାନେ ବି ଆସିଛନ୍ ଆଉ ବ୍ଲଡ଼ ଦଉଛନ୍। ଆଉ ତାଙ୍କର ବ୍ଲଡ଼ ଦ୍ୱାରା ଜଣଙ୍କର ଜୀବନ ବଞ୍ଚିପାରବା ବୋଲିକରି ସେମାନେ କହୁଛନ୍। ଜୁହାର।